ମନ୍ଦିର ଆସିଛୁ। ତ ଦେଖନ୍ତୁ କେତେ ଲୋକ ଭିଡ଼ ହେଇଗଲେଣି। ତ ସନ୍ଧ୍ୟା ହେଇଗଲାଣି, ଆମର ଗ୍ରୁପ ସବୁ ପଛରେ ଆସୁଛନ୍ତି। ବୈଷ୍ଣବ ଦେବୀ ମାଙ୍କ ମୂର୍ତ୍ତି ଦେଖନ୍ତୁ, ତା ଭିତରୁ ଗଲେ ମୁଁ ତାର ଭିଉଟା ବି ଦେଖେଇଦେବି। ଦେଖନ୍ତୁ କେତେ ଭିଡ଼, ସନ୍ଧ୍ୟା ବେଳ ହେଇଗଲାଣି। ଦେଖନ୍ତୁ ଏପଟରେ ତିନିଟା ଲାଇନ୍ ଲାଗିଛି। ତ ଆମେ ଏପଟ ଲାଇନରେ ଯାଉଛୁ, ସେମାନେ ସେପଟ ଲାଇନରେ ଯାଉଛନ୍ତି ପୁଅ ପିଲା। ବହୁତ ବଢ଼ିଆ ଲାଗୁଛି ମାଙ୍କ ମୂର୍ତ୍ତି। ଦେଖନ୍ତୁ ପାଣିର ଦୃଶ୍ୟ କେମିତି ଦେଖନ୍ତୁ, ମାଙ୍କ ମୂର୍ତ୍ତି ଦେଖନ୍ତୁ ଦୂରରୁ। ଲାଇନ୍ ଲାଗିଛି, ଏପଟେ ଲେଡ଼ିଜ୍ ସେପଟେ ଜେଣ୍ଟସ୍। ତ ଆମେ ୟାକୁ ସବୁ ପାର କରି ଯିବାକୁ ପଡ଼ିବ। ଏତେ ଲମ୍ବା ଲାଇନ୍ ଲାଗିଛି, ପଛରେ ସବୁ ଆମ ଟିମ୍ ଅଛନ୍ତି। ଦେଖନ୍ତୁ ଆଗରେ ତ ବହୁତ ଭିଡ଼ ମୁଁ ଦେଖେଇଲି, ତ ପଛରେ ବି ଦେଖନ୍ତୁ ସେମିତି ଭିଡ଼। ତ ଆମେ ଏବେ ଆସିକି ଏଇଠି ପହଞ୍ଚିଛୁ। ମୁଁ ନେଇଯାଉଛି ଦେଖନ୍ତୁ। ତ ଏଠି ଆମର ଯମୁନା ମା ଅଛନ୍ତି। ତ ମନ୍ଦିରର ବି ମୁଁ ଦେଖେଇ ଦେଉଛି। ଏବେ ମନ୍ଦିର ଭିତରକୁ ଆମେ ଯାଉଛୁ। ଦେଖନ୍ତୁ ମାଙ୍କ ମୂର୍ତ୍ତି କି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ସନ୍ଧ୍ୟା ହେଲାଣି, ବହୁତ ଭିଡ଼। ବହୁତ ଲୋକ ହେଇଯାଇଛନ୍ତି, ଶବ୍ଦ ବି କିଛି ଶୁଭୁନି କାହିଁକିନା ବହୁତ ଭିଡ଼। ତ ଆପଣମାନେ ଦେଖନ୍ତୁ ମନ୍ଦିରର କେତେ ସୁନ୍ଦର ଭିଉଟା ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତାହେଲେ ବହୁତ ପଳେଇଲେଣି। ଦେଖନ୍ତୁ କେତେ ଲୋକ, ଦେଖନ୍ତୁ ପ୍ରବଳ ଭିଡ଼। ଦେଖନ୍ତୁ ମା ବୈଷ୍ଣବ ଦେବୀ ମନ୍ଦିର ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, ଦେଖନ୍ତୁ ସୁନ୍ଦର ଲାଗୁଛି। ତା ଭିତରର ଭିଡ଼ ଦେଖନ୍ତୁ, କେତେ ଜୋରେ ପିଲା ଚିଲ୍ଲଉଛନ୍ତି। ତ ଦେଖନ୍ତୁ ଆମେ ଗୁମ୍ଫା ଭିତରୁ ବାହାରି ଆସିଲୁ, ବହୁତ ଥଣ୍ଡା ଲାଗୁଛି। ବହୁତ ପାଣି ଥିଲା, ତ ଆମ ଲୁଗା ବହୁତ ଓଦା ହେଇଗଲାଣି। ଭିଉଟା ବି ମୁଁ ଦେଖେଇ ଦଉଛି, ଦେଖନ୍ତୁ ବାହାରର ଦୃଶ୍ୟ ବି ଦେଖେଇ ଦଉଛି, ଦେଖନ୍ତୁ। ତ ଦେଖନ୍ତୁ ମାଙ୍କ ମୂର୍ତ୍ତି ଦେଖନ୍ତୁ। ଆମର ଆଜି ଲାଷ୍ଟ ରାତି, ଆମେ ସବୁ ଶୋଇବାକୁ ଆସିଲୁଣି, ଖାଇ ପିଇ ସାରିଥିଲୁ। ତ ଦେଖନ୍ତୁ ସବୁ ବିଛଣା ଝାଡୁଛନ୍ତି ସମସ୍ତେ ଶୋଇବେ ବୋଲିକି। ଆଜି ତ ଲାଷ୍ଟ ରାତି, ଆମେ ସକାଳ 4ଟାରୁ ଉଠିକି ଟ୍ରେନ୍ ଧରିବୁ। ତ ଖିଆ ପିଆ ଆମର ସରିଗଲାଣି। ତ ସେପଟ ରୁମ୍ରେ ସେମାନେ ଅଧେ ତ ଶୋଇ ସାରିଲେଣି, ଆମେ ବି ଯାଉ ଶୋଇବା ପାଇଁ। ତ ଆମେ ରୁଟି ଆଉ ଡାଲମା ଖାଇକି ଶୋଇଲୁ। ତ ଏଇଠି ଦେଖନ୍ତୁ ଆମର ଖାଉଛନ୍ତି ପୁରୀ ଏବେ। ଆଉ ସମସ୍ତଙ୍କର ତ କାମ ସରିଗଲାଣି। ତ ଆମେ କାଲି ବାହାରିକି ଯାଉଛୁ। ତ ଗୋଟେ ଦିନ ଟ୍ରେନରେ ବସିବୁ, ତାପରଦିନ ଗୋଟା ବେଳେ ଯାଇ ପହଞ୍ଚିବୁ। ପହଞ୍ଚିଲା ପରେ କଥା ହେବା। ନୂଆ ଥିବେ ସେମାନେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ସିଲେକ୍ଟ କରିବେ, ତ ମୋର ନୂଆ ନୂଆ ଭିଡ଼ିଓ ଯାଇ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ। ଆମେ ଏବେ ଘରକୁ ଫେରୁଛୁ। ମଥୁରାରୁ ଦିଲ୍ଲୀକୁ ଆମେ ଯାଉଛୁ, ଦିଲ୍ଲୀରୁ ଏକାଥରେ।